ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଚର୍ଚ୍ଚାରେ ରହିଥିଲେ ବିକିନି ଗାର୍ଲ ଅର୍ଚ୍ଚନା ଗୌତମ। ଗ୍ଲାମର ଦୁନିଆରୁ ଆସି ରାଜନୀତିରେ ପାଦ ଥାପିଥିଲେ ଅର୍ଚ୍ଚନା। ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହୁଥିବା ଏବଂ ଯୁବପିଢ଼ିଙ୍କ ପାଖରେ ବିକିନି ଗାର୍ଲ ଭାବେ ଫେମସ୍ ଥିବା ଅର୍ଚ୍ଚନାକୁ ଟିକେଟ୍ ଦେଇଥିଲା କଂଗ୍ରେସ। ହସ୍ତିନାପୁର ବିଧାନସଭା ଆସନରୁ ନିର୍ବାଚନ ଲଢ଼ିଥିବା ଅର୍ଚ୍ଚନାଙ୍କର ଟକ୍କର ହୋଇଥିଲା ବିଜେପି ପ୍ରାର୍ଥୀ ଦିନେଶ ଖଟିକ ଏବଂ ସମାଜବାଦୀ ପ୍ରାର୍ଥୀ ଯୋଗେଶ ବର୍ମାଙ୍କ ସହ। କଂଗ୍ରେସ ଆଶା କରିଥିଲା ଅର୍ଚ୍ଚନାଙ୍କ ଲୋକପ୍ରିୟତା ଭୋଟରେ ପରିଣତ ହେବ, ଆଉ ଏହି ଆସନରେ ଦଳ ବିଜୟ ଲାଭ କରିବ। ହେଲେ ହସ୍ତିନାପୁର ଭୋଟରଙ୍କ ନିକଟରେ ବିକିନି ଗାର୍ଲଙ୍କ ଯାଦୁ ଆଦୌ କାମ କଲାନି। ଏଠାରେ ଅର୍ଚ୍ଚନା ଗୌତମଙ୍କୁ ହରାଇ ବିଜୟ ଲାଭ କରିଛନ୍ତି ବିଜେପି ପ୍ରାର୍ଥୀ ଦିନେଶ ଖଟିକ। 2018 ମସିହାରେ ଅର୍ଚ୍ଚନା ଗୌତମ Miss Bikini Girl India award ଜିତିଥିଲେ। ଏହାପରେ ସେ ବିକିନି ଗାର୍ଲ ଭାବେ ପରିଚିତ ହୋଇଥିଲେ। ବିକିନି ଗର୍ଲଙ୍କୁ ଟିକେଟ୍ ଦେଇଥିବାରୁ ନିର୍ବାଚନ ସମୟରେ କଂଗ୍ରେସ ସୋସିଆଲ ମିଡିଆରେ ଟ୍ରୋଲ ହୋଇଥିଲା। ଏପରିକି ନିର୍ବାଚନୀ ସଭାରେ ମଧ୍ୟ ବିରୋଧୀ କଡ଼ା ସମାଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।